ମୋ ବଗିଚାର ଶୁଭାରମ୍ଭ। ଏହାର ଶୁଭଉଦ୍ଘାଟନ କଲେ ମନ୍ତ୍ରୀ ଅରୁଣ ସାହୁ। ଚଳିତ ବର୍ଷ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ଭୁବନେଶ୍ୱରରେ 1000 ଗୋଟି ସରକାରୀ ବାସଭବନରେ ଅନେକ ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷ ମଧ୍ୟରେ ଆମ୍ବ, ପଣସ, ବେଲ ସହ ପନିପରିବା ମଧ୍ୟ ଲଗାଯାଇଛି। ଏହି କାର୍ଯ୍ୟକ୍ରମ ପ୍ରଥମେ ଗଙ୍ଗନଗରରେ ଥିବା ସରକାରୀ ବାସଭବନରୁ ଆରମ୍ଭ ହେବା ସହିତ ଏକ ସଚେତନତା ଗାଡ଼ି ସହରରେ ବୁଲି ବୁଲି ଲୋକଙ୍କୁ ସଚେତନ କରୁଥିଲା।
ଉଦ୍ୟାନ କୃଷି ବିଭାଗ ତରଫରୁ ଆମେ ଏ ବର୍ଷ ଲକ୍ଷ୍ୟ ରଖିଛୁ ଭୁବନେଶ୍ୱରରେ 1000ଟି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ 2ଟି ଆମ୍ବ ଗଛ, 2ଟି ପଣସ ଗଛ, 2ଟି ବେଲ ଗଛ ଏବଂ ସେମାନଙ୍କୁ କିଛି ପନିପରିବା କରିବା ପାଇଁ କିଟ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଭୁବନେଶ୍ୱରରେ ପ୍ରତି ଘରେ ଯେତେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଥିଲା, ଯେତେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ସବୁଠି ନିଶ୍ଚିତ ଆମ୍ବ ଗଛ ଥିଲା, ପଣସ ଗଛ ଥିଲା, ବେଲ ଗଛ ଥିଲା, କାହାର କିଏ ବାଡ଼ି ଥିଲେ ବଗିଚା କରୁଥିଲେ। ବାରମ୍ବାର ବାତ୍ୟା ହେବା ଫଳରେ, ମହାବାତ୍ୟା ହେଉ ବା ବିଭିନ୍ନ ସମୟରେ ବାତ୍ୟା ଫାତ୍ୟା ହେବା ଫଳରେ ବହୁତ ଗଛ ମଧ୍ୟ ଭାଙ୍ଗି ଯାଇଥିଲା। ଅନେକ ବି ଗଛ ଲଗେଇଛନ୍ତି ବହୁତ ଲୋକ। କିନ୍ତୁ ଆମ ତରଫରୁ ଗୋଟେ ଯୋଜନା କରାଯାଇଛି ଯେ ପ୍ରତି ଘରେ ଆମର ଫ୍ରୁଟ୍ ବିୟରିଂ ଟ୍ରିଜ୍, ଆମ୍ବ ହଉ ପଣସ କଥା ଆରମ୍ଭ କରିଛୁ। ଏ ବର୍ଷ 1000 ଗୋଟି କ୍ୱାର୍ଟର ଲଗାଇବାର ଟାର୍ଗେଟ ନିଆଯାଇଛି। ଆସନ୍ତା ବର୍ଷ ପୁଣି ଆଉ ବାକି କ୍ୱାର୍ଟର ଲଗାଯିବ।
ହର୍ଟିକଲଚର ଡିପାର୍ଟମେଣ୍ଟ ପକ୍ଷରୁ କ'ଣ ଯୋଗାଇ ଦିଆଯିବ ସାର୍? ଖାଲି ଗଛ ନା ଆଉ କ'ଣ ରକ୍ଷଣାବେକ୍ଷଣ ପାଇଁ ସାର ପିଡ଼ିଆ?
ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଆମେ ଆମ୍ବ ଗଛ, ବେଲ ଗଛ ଏବଂ ପଣସ ଗଛ, ତା ସାଥିରେ ପନିପରିବା ପାଇଁ ଯାହା କିଟ୍ ଦରକାର, ମଞ୍ଜି ଦରକାର, ତା ସାଥିରେ କିଛି ଖତ ସାର ଏତିକି ଯୋଗାଇ ଦେବୁ। ଆଉ ବାକି ସେମାନେ ସବୁ ନିଜେ ତାର ଦାୟିତ୍ୱ ନେବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।